ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଓ ଡିଜିପିଙ୍କୁ ଦାବିପତ୍ର ପ୍ରେରଣ। ସୂଚନା ଆଇନ ଦ୍ୱାରା ତଥ୍ୟ ମାଗି ଘୋଟାଲା ଓ ଦୁର୍ନୀତିକୁ ପର୍ଦ୍ଦାଫାଶ କରୁଥିବା ସୂଚନା ଅଧିକାର କର୍ମୀମାନଙ୍କ ଉପରେ ଲୋକ ଲଗାଇ ମିଥ୍ୟା କେସ୍ କରି ବିଭିନ୍ନ ଦଫା ଲଗାଇବା ପ୍ରତିବାଦରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ କଳାହାଣ୍ଡି ଶାଖା ଓ ଦୁର୍ନୀତି ବିରୋଧୀ ମହାସଂଘ ତରଫରୁ ଆଜି କଳାହାଣ୍ଡି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରି ସୂଚନା ଅଧିକାର କର୍ମୀ ତଥା ଉସାର ରାଜ୍ୟ ଆବାହକ ଶ୍ରୀ ପ୍ରଦୀପ ପ୍ରଧାନ, ଜିତେନ୍ଦ୍ର ସାହୁ, ଶ୍ରୀକାନ୍ତ ପାକଳଙ୍କ ଉପରେ ଲଗାଇଥିବା ସମସ୍ତ ମିଥ୍ୟା କେସ୍ଗୁଡ଼ିକୁ ପ୍ରତ୍ୟାହାର ଦାବିରେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ପୁଲିସ ଡିଜିପିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ପ୍ରତିବାଦକୁ ଓବିସି, ଏସଟି, ଏସସି ସମନ୍ୱୟ ସମିତି ସମର୍ଥନ କରିଥିଲା। ଏହି କାର୍ଯ୍ୟକ୍ରମରେ ଓସାର କଳାହାଣ୍ଡି ଶାଖାର ଆବାହକ ଅଞ୍ଜନ ରଥ, ଓସାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଦୁର୍ନୀତି ବିରୋଧୀ ମହାସଂଘର ସଭାପତି ଶ୍ରୀ ବିନ୍ଦୁ ମହାନନ୍ଦ, ସୂଚନା ଅଧିକାର କର୍ମୀ ତଥା ଆଇନଜୀବୀ ସଞ୍ଜୀବ ଶତପଥୀ, ଘାସିରାମ ଜଗତ, ନରୋତ୍ତମ ତାଣ୍ଡି, ରାଇଚନ ଅଗ୍ରିଆ ପ୍ରମୁଖ ଉପସ୍ଥିତ ଥିଲେ।
ସୂଚନା ଆଇନ ଦ୍ୱାରା ସରକାରଙ୍କର ବିଭିନ୍ନ ଯୋଜନାର ବିନିଯୋଗ ହେଉଥିବା ସରକାରୀ ଅର୍ଥକୁ ତଥ୍ୟ ମାଗି ଦୁର୍ନୀତି ଏବଂ ଘୋଟାଲାକୁ ପର୍ଦ୍ଦାଫାଶ କରୁଥିବା ସୂଚନା ଅଧିକାର କର୍ମୀମାନଙ୍କ ଉପରେ ବିଭିନ୍ନ ଲୋକ ଲଗାଇ ମିଥ୍ୟା କେସ୍ କରୁଛନ୍ତି। ଆଉ ଯେଭଳିକି ଆମ ଓଡ଼ିଶା ସୂଚନା ଅଧିକାର ଅଭିଯାନର ରାଜ୍ୟ ଆବାହକ ଶ୍ରୀ ପ୍ରଦୀପ ପ୍ରଧାନ, ଶ୍ରୀକାନ୍ତ ପାକଲ ଏବଂ ଜିତେନ୍ଦ୍ର ସାହୁମାନଙ୍କ ନାଁରେ ମିଥ୍ୟା କେସ୍ ଅଛି, ତାର ସେଇ କେସ୍ ଗୁଡ଼ିକୁ ପ୍ରତ୍ୟାହାର କରିବା ଦାବିରେ ଆଜି ଆମେ କଳାହାଣ୍ଡି ଜିଲ୍ଲାପାଳ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରି ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶା ଡିଜିପିଙ୍କୁ ଏକ ଦାବିପତ୍ର ପ୍ରଦାନ କଲୁ। ଏବଂ ଏହି ଦାବିପତ୍ର ପ୍ରଦାନରେ ଆମ ଓଡ଼ିଶା ସୂଚନା ଅଧିକାର ଅଭିଯାନର କଳାହାଣ୍ଡି ଶାଖା ଏବଂ ଦୁର୍ନୀତି ବିରୋଧୀ ମହାସଂଘ ତରଫରୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରୁଛୁ।
କଳାହାଣ୍ଡିରୁ ଅଶ୍ୱିନୀ ମଲ୍ଲିକଙ୍କ ସହ ବ୍ରହ୍ମାପ୍ରସାଦ ଖାନଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।